ସମ୍ବଲପୁର ବିଜେଡିରେ ଟିକେଟକୁ ନେଇ କେହି ଅସନ୍ତୁଷ୍ଟ ନାହାନ୍ତି। ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପୂର୍ଣ୍ଣ ସମର୍ଥନ ଯୋଗାଇ ଦେବେ ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ନିର୍ବାଚନ ଲଢ଼ିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ରେଢ଼ାଖୋଲର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ସେ କହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଆମ ନେତା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ତାଙ୍କୁ ସମସ୍ତେ ସହଯୋଗ କରିବେ। ସମ୍ବଲପୁର ବିଧାୟକ ଏବଂ ସାଂସଦ ସିଟ୍କୁ ବିଜେଡି ଅକ୍ତିଆର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବାକି ଥିବା ଟିକେଟ୍ ନେଇ ମୁଖ୍ୟମନ୍ତ୍ରୀ ବିଚାର ବିମର୍ଶ କରୁଛନ୍ତି। ଖୁବ୍ ଶୀଘ୍ର ବାକି ପ୍ରାର୍ଥୀ ଘୋଷଣା ହେବ ବୋଲି ରୋହିତ କହିଛନ୍ତି।
ପ୍ରସନ୍ନ ହେଉଛନ୍ତି ପଶ୍ଚିମ ଓଡ଼ିଶାର ସବୁଠୁ ଟାଣୁଆ ନେତା ଏବଂ ଆଜି ସେ ଦୁଇ ଦୁଇଥର ସାଂସଦ ହେଇଛନ୍ତି ସମ୍ବଲପୁରରୁ, MLA ମଧ୍ୟ ହେଇଛନ୍ତି ରେଢ଼ାଖୋଲରୁ। ତ ତାଙ୍କ ପାଇଁ ସମ୍ବଲପୁର ନୂଆ ନୁହେଁ ଏବଂ ମୁଁ ଯେତିକି ଜାଣିଛି ସେ ବି ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବେ ଏବଂ ଆମର 7ଟା ଯାକ ନିର୍ବାଚନ ମଣ୍ଡଳୀରେ ଆମ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ଜୟଯୁକ୍ତ ହେବେ, ଏଥିରେ କିଛି ଦ୍ୱିମତ ନାହିଁ। ତ ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲି, ମୋର ସବୁ ନିର୍ବାଚନ ମୋର ଦାୟିତ୍ୱ ଥିଲା, ସବୁଆଡ଼େ ମୁଁ ବୁଲାବୁଲି କରୁଥିଲି ଏବଂ ମୋର ଦାୟିତ୍ୱ କେମିତି ଆମର ସମ୍ବଲପୁର ଜିଲ୍ଲାର 4ଟି ଯାକ ବିଧାନସଭା ସିଟ୍ ଏବଂ ସାଂସଦ ସିଟ୍ କେମିତି ଜିତିବ, ଏଇଟା ମୋର ମୁଖ୍ୟ ଦାୟିତ୍ୱ। ତ ମୋର ଦୃଢ଼ ବିଶ୍ୱାସ ଆମେ ବହୁତ ସଂଖ୍ୟା ଭୋଟରେ ଜିତିବୁ ଏବଂ ଆମର ବବି ଭାଇ ପ୍ରଣବ ପ୍ରକାଶ ଦାସ ଲକ୍ଷାଧିକ ଭୋଟରେ ସେଇଠୁ ଜୟଯୁକ୍ତ ହେବେ, ଏଥିରେ କିଛି ଦ୍ୱିମତ। ତାଙ୍କ ନେତୃତ୍ୱରେ ଆମେ ସମ୍ବଲପୁର ଜିଲ୍ଲାରେ ଲଢ଼ିବୁ, ପ୍ରସନ୍ନ ବାବୁଙ୍କ ନେତୃତ୍ୱରେ, ଆଉ ଆମର ଯିଏ ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ନେତୃତ୍ୱରେ ବି ଆମେ ଲଢ଼ିବୁ। ତ ସମସ୍ତଙ୍କର ସହଯୋଗ ଅଛି, ସମର୍ଥନ ଅଛି। ଆମର ଦୃଢ଼ ବିଶ୍ୱାସ ବହୁତ ସଂଖ୍ୟା ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କୁ ବି ପ୍ରାର୍ଥୀ କରିଛନ୍ତି ସମସ୍ତେ ଜିତିବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ, ଆଉ ଏଥିରେ କିଛି ଅସୁବିଧା ନାହିଁ। ଆପଣମାନେ ଦେଖିବେ ଆଉ କିଛି ଅଳ୍ପ ସମୟରେ ମାନ୍ୟବର।